ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍ କେ ଆଉଥରେ। ଆଉ ମୁଇଁ ଟିଟଲାଗଡ଼ର ଆଉ ଗୋଟେ ଫାର୍ମକେ ବୁଲି ଯାଇଥିଲି, ଯେନ୍ଟାକି ଆମର ବ୍ଲକ ପଡ଼ାରେ ଅଛି। ବ୍ଲକ ପଡ଼ାରେ ଅଛି। ତାଙ୍କର ନାଁ ଭଗତ ମାରବାଡ଼ି ବୋଲିକରି। ସେମାନେ ମାରବାଡ଼ି ଲୋକ। ସେମାନେ ବହୁତ ଏକ୍ସପିରିଏନ୍ସ ଲୋକ ଗୋଟେ। ତାଙ୍କର 30 ବର୍ଷର ଅନୁଭବ ବି ଅଛି। 12ଟା ଗାଈ ରଖିଛନ୍। 12ଟା ଗାଈ ଭିତରେ 3ଟା HF ବି ରଖିଛନ୍ ଆଉ ହାଇବ୍ରିଡ଼ରେ ସେମାନେ କାମ କରୁଛନ୍। ତ ଆସନ୍, ତାଙ୍କର ଫାର୍ମ ବୁଲି ଦେମା ଆଉ ତାଙ୍କର ଫାର୍ମ କେନ୍ତା ମ୍ୟାନେଜମେଣ୍ଟ କରୁଛନ୍ କାଣା ସେମାନକେ ପଚାରି କରି ବୁଝି ଦେମା। ଆସନ୍।
ଟଙ୍କାରେ ଘିନି ଆଣିଲା, 27,000 ଟଙ୍କା ଦେଲା ମୋତେ।
କେତେ ନେଇଥିଲା ଗାଈ?
ଏଇଟା ଲାଖେ ଟଙ୍କା ଆଣିଲା ଗୋଟେ ମାରବାଡ଼ି ଲୋକଟେ।
ଅଲଗା ଲୋକ ଗୋଟେ ଆଣିଥିଲା?
ହଁ, 27,000 ଟଙ୍କା ମୁଁ ଶନିବାର ଦିନ ଦେଇଛି, ଶନିବାର ଦିନ ଦେଇଛି।
ଲାଖେରେ ସେ ଆଣିଥିଲା, ତମକୁ 27,000 ଟଙ୍କାରେ ସେ ତମକୁ ଦେଇଛି।
ଆଣିଛି ମାତ୍ର ହଁ।
ମାନେ ଆଣିକରି ମେଣ୍ଟେନାନ୍ସ ନାଇଁ କରିପାରିଲା।
ଏଇଟା ନାଇଁ 1 ଲାଖ ଟଙ୍କାରେ।
ହେଟା ପିଲା କେନ୍ଟା ଥିଲା ସେ ଟାଇମ୍ରେ?
ନା, ହେ ବଢ଼ିଆ ଥିଲା।
ନାଇଁ, ଯେନ୍ଟା 27,000 କେ ଯେନ୍ ତମେ ରଖଲ ଯେ ସେଟା ପିଲା କେନ୍ଟା?
ପିଲା ନେଇ ଯାଇଛି ସେ।
ଇଟା ପରେ
ନାଇଁ, ପିଲା ନେଇ ଯାଇ।
ପିଲା ନାଇଁ ଦେଇଛି।
ସେ ତାର ପିଲା ଏଇଟା।
ଓ, ତା ପିଲାଟା ହେ ଗାଈ କେତେରେ ଆଣିଥିଲ ତମେ ସେ ଗାଈ?
30,000 ଟଙ୍କାରେ।
କେତେ ଦିନ ହେଲାନ ସେଟା ଆଣିକରି?
3 ବର୍ଷ ଖଣ୍ଡେ ହେଲା। ଛୁଆ ପରେ ମା ବନିଗଲା।
କେତେ କେତେ ମିଲ୍କିଂ ହଉଥିଲା ସେ ଟାଇମ୍ରେ?
ସେ 17 କିଲୋ 18 କିଲୋ ଦଉଛି।
17 କିଲୋ। ଏବେ କେତେ ଦଉଛି?
ଗର୍ଭ ଅଛି।
ଏବେ ଗର୍ଭ ଅଛି।
22 ମାସ ତ କ୍ଷୀର ଦେଲା ମୋତେ। ଏବେ ଏଇଟା ଦେଖି ଆସ, 51,000 ଟଙ୍କାରେ ଆସିଲା।
ଲାତ ଲୁତା ନାଇଁ ମାରନ୍?
କିଛି ନାହିଁ, କିଛି କାଗଜ ସବୁ।
ହଁ।
ଏବେ ହେଇଛି 25 ତାରିଖ ଦିନ ହେଇଛି ଏଇଟା।
ଏଇଟା
ହଁ।
କେତେ ପ୍ରାଇସ୍ କେତେ ଅଛି? କେତେରେ ବିକୁଛନ୍ କ୍ଷୀର? କେତେରେ ବିକୁଛନ୍ ଏବେ?
50।
50 ଟଙ୍କା କ୍ଷୀର?
ହଁ।
50 ଟଙ୍କା ଅଛି କ୍ଷୀର।
ହଁ, 50 ଟଙ୍କା।
ଇନେକେ ନେଇ ଆସନ୍ କି ତମେ ସବୁ ହୋମ୍ ଡେଲିଭରି କରୁଛ?
ନାଇଁ, ଆମେ ନେଇ ଡେଲିଭରି।
ହେଁ, ହୋମ୍ ଡେଲିଭରି କରୁଛ।
ହଁ, ନେଇ ଦେସୁ।
କାଣା ହେଲା ଏଇଟା?
ଷଣ୍ଢ କ୍ରସିଂ ହେଇଛି।
ଏଇଟା ହେଲା ନା?
ହଁ, 13 ମାସର ଛୁଆ ଏଇଟା।
13 ମାସର ଛୁଆ।
ହଁ, ତାର ମାକେ 22,000 ଆଣିଲି।
ଷଣ୍ଢ କ୍ରସ୍ ହେଇଗଲା ନା? ଷଣ୍ଢ ମାନେ କେନ ଷଣ୍ଢ ମାନେ ଏଇଟା ବାହାର ବୁଲୁଛନ୍ ଯେ ତମେ?
ଏନେ ଅଛନ୍ ନା ଇତାର ମାକେ 22,000 ଆଣିଲି। ଇତାର ମା ବାହାରେ ଚରି ଯାଇଛି।
ଟୋଟାଲ କେତେଟା ଅଛି ବୋଇଲେ ତୁମର ଗାଈ କେତେଟା?
ଏବେ 13ଟା ଗାଈ ଅଛି।
13ଟା ଗାଈ ଅଛି ସବୁ ମିଶିକରି। କେତେଟା ମିଲ୍କିଂରେ ଅଛନ୍?
ନଅଟା ଅଛି।
ନଅଟାରେ 60 ଲିଟର ହେଇଯାଉଛି?
ହଁ, ଦୁଇଟା ଆରାମସେ।
ଆରାମସେ 60 ଲିଟର ହେଇଯାଉଛି। ଖର୍ଚ୍ଚା କେତେ ହେଇଯାଉଛି ବୋଲେ ପର୍ ଡେ ଖର୍ଚ୍ଚା କେତେ ହେଇଯାଉଛି?
ଖର୍ଚ୍ଚା ଦିନକେ 1400ରୁ 1500 ଟଙ୍କା ଅଛି।
1400 1500 ଅଛି। ବୋଲେ 1500 ଟଙ୍କା ବଞ୍ଚୁଛି ତମର ପର୍ ଡେ?
1000 1200 ଟଙ୍କା ବଚୁଛି, କାମ ଚଲୁଛେ, କର୍ମ ଚାଲିছে ବାସ୍।
ବଞ୍ଚୁଛି। କେତେ ବର୍ଷ ହେଲା ତମେ ଗାଈ ରଖିକରି?
30 ବର୍ଷ ହେଲାନ।
30 ବର୍ଷ। କେତେଟା ୱାର୍କର ରଖିଛନ୍ ଆଉ?
ୱାର୍କର ଗୋଟେ ବି
ୱାର୍କର ଗୋଟେ ବି ନାଇଁ ରଖବା, ଆପଣ ଖାଲି କରସନ୍। ୱାର୍କର ଗୋଟେ ୱାର୍କର ନାଇଁ କରବାର୍
ନାହିଁ। ୱାର୍କର କେନେ ମିଲବା ଯେ କରବେ?
ବୋଲେ ଲୋକ ନାଇଁ ମିଳବାର ତମକେ?
ନାଇଁ, ମଧୁଆ ଜୁଆଡ଼ି ମିଲବା, ଭଦ୍ରଲୋକ।
ବୋଲେ ଆଗରୁ ରଖିଥିଲେ କି?
ରଖିଥିଲୁ, ଅଛି ଗୋଟେ ସେ ଫାର୍ମରେ ଯେନ୍ ଅଛି ବାହାରେ।
ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ଦେଖିଲ କେନ?
ହଁ।
ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ସେ ମନେ କାମ କରୁଥିଲା।
ହଁ, ଯେ ତମେ ମିଲ୍କିଂଟା କାଣା ହାତେ କରସ ନା?
ଆମନେ କରୁଥିଲା 4-5 ବର୍ଷ କଲା।
ସବୁ ହାତ।
ସବୁ ହାତ, ହଁ।
ହାତେ ଦୁଆସ, ହାତେ ଦୁଇ ଦିଅସ ନା? କେତେ ବଜେ ଉଠୁଛ ସକାଳେ?
ସେମାନେ ଏକା।
କେତେ ବଜେ ଉଠୁଛ?
4:30।
ଆମେ ସକାଳେ 4:30ରେ ଉଠୁସନ୍, ତାଙ୍କ ଝାଡ଼ା ପତର କରୁ କରୁ 5।
କେତେ ବଜେ ତକ ମିଲ୍କିଂ ସରିଯାଉଛି ଆଜ୍ଞା?
10 ବଜେ ଖତମ।
10 ବଜେ ଖତମ।
ହୁଁ।
ଚରସନ୍ ଯେ ବାହାର ଚରସନ୍ ନା ସଦାବେଳେ ଏନି ଟାଇମ୍
ସବୁ ବାହାର। ହଁ।
ବର୍ଷ ସାରା ଚାଷବାସ କେନେ ଖା ପିଇ କଲେ
ହୁଁ।
କିଛି
ଓ ବୋଲେ ତମେ ଯେନ୍ ବର୍ଷ ସାରା ଯେନ୍ ଚାଷ ମାନେ ବାହାରେ ଛାଡ଼ି ଦଉଛ, ହେଥିଲାଗି ତମେ ମେଣ୍ଟେନ୍ କରିପାରୁଛ ବିନା ଲୋକରେ, ନହେଲେ ନାଇଁ ମେଣ୍ଟେନ୍ସ ନାଇଁ କରିପାର। ଯଦି ତମେ ବାହାରକେ ଛାଡ଼ତ ଆର୍ ଯଦି ଖେତ ବୋଲେ ନିକେ ନାଇଁ କରିପାରତ।
ହାରି ଯାଉଛୁ। ସବୁ ପ୍ରକାର ଦାନା ଅଛି ଆମର।
କାଣା ରଖିଛ ଟିକେ?
ସବୁ ମିକ୍ସିଂ ଆସି।
ଆଜି ତ ସରିଗଲାନ ଦାନା।
ସରିଗଲା ନା?
ସନ୍ଧ୍ୟାକେ ଫିର୍ ଆନବୁ।
ସନ୍ଧ୍ୟାକୁ ଫେର ଆଣିବ। କେନୁ ଆଣଛ?
ଏନ୍ତା ଦାନା ଅଛି, ମିକ୍ସ ଦାନା ଆସି।
ମିକ୍ସ ଦାନା କେତେ?
ଅଲଗା ଅଲଗା ଆସି ସବୁ 10 10 କିଲୋ, 10 10 କିଲୋ, 15।
ଯେ କେତେ ପଡ଼ୁଛି ଏଇଟା?
ଗୋଟେ ପ୍ରକାର ଗୋଟେ ଦାନା ନେଇ ନା।
ନାଇଁ, ଫେର୍ ବି ବୋଲେ ଅଲଗା ଅଲଗା ଆଇସି, ଅଲଗା ଅଲଗା କ୍ୱାଲିଟି ଆସି।
ଅଲଗା ଅଲଗା କ୍ୱାଲିଟି ସବୁ।
ଫେର୍ ବି ତମ କେତେ ପଡ଼ିଯାଉଛି ମାନେ?
ମକା ପଡ଼ୁଛେ 27 ଟଙ୍କା, ଗନ୍ଧରି ପଡ଼ୁଛେ 30 ଟଙ୍କା, ରାମଦେବ ବାବା ପଡ଼ୁଛେ 30 ଟଙ୍କା, 27 ଟଙ୍କା।
ହଁ।
ଆର୍ ଗୁଡ଼ ଦାନା ପଡ଼ୁଛେ 27 ଟଙ୍କା, ଦୁଧ ମଖନ ଏନ୍ତା କରି ସବୁ ଦାନା ଆସି ଅଲଗା। ଆମେ ନିଜେ ମିକ୍ସିଂ କରସୁଁ ଖାଇବା।
ଯେ କିଏ ତମେ ଷ୍ଟୋର ରୁମ୍ରୁ ଆଣସ ନା?
ଗୋଟେ ହୋଲସେଲ୍ ଦୋକାନରୁ ଆଣୁଛୁ।
ହୋଲସେଲ୍ ଦୋକାନ ଆଣସ। ତମେ ପୁରା ଟ୍ରିପ୍ରୁ ଆଣିଲେ ତମେ ନେଇ ପୋଷାଇବେ।
ଦୋକାନ କେତେ ସୁବିଧା, ପଇସା ଦରକାର।
ପଇସା। ତ ଆକ୍ଚୁଆଲି ସେମାନେ ଭଲସେ ନାଇଁ କଥା ହେଇପାରିଲେ ଆମର ସାଙ୍ଗେ। ଆକ୍ଚୁଆଲି ତାଙ୍କର ଘର ପହଞ୍ଚୁ ପହଞ୍ଚୁ ଆମକେ 12 ବାଜିଗଲା। 12 ବାଜିଲା ପରେ ତାଙ୍କର ଘର ପହଞ୍ଚିଲୁ। ତ ସେମାନେ ଆକ୍ଚୁଆଲି ଶୋଇଥିଲେ। ରାତି 4ଟାରେ ସେମାନେ ଉଠୁଛନ୍ ଆର୍ କାମ କରୁଛନ୍। ରାତି 4ଟାରେ ଉଠିଲେ ବୋଲେ 9-10 ବାଜୁଛେ ତାଙ୍କର କାମ ସରବାରଟା। ସେନୁ ଫେର୍ ସେମାନେ ଖାନା ପିନା ଖାଇକରି ଜଷ୍ଟ ଟିକେ ରେଷ୍ଟ କରୁଛନ୍। ସେ ଟାଇମ୍ରେ ଆମେ ପହଞ୍ଚିନୁ। ତାପରେ ସେ ତାଙ୍କର ୱାଇଫ୍ ଥିଲେ, ସେମାନେ ପଚାରିଲେ କେନ ଆଇଛ କାଣା ବୋଲିକରି। ଆର୍ ତାପରେ ବୁଝିଲେ, ଆର୍ ତାପରେ ଏତ୍କି ଦୂର ନୁ ଆଇଛ ବୋଇଲେ ଆସ ଆସ ବସ ବୋଇଲେ। ଆର୍ ତାପରେ ସେମାନଙ୍କୁ ଉଠେଇ ଦେଲେ। ତାପରେ ଉଠିଲେ ଆର୍ ତାପରେ ଆମର ସାଙ୍ଗେ କଥାବାର୍ତ୍ତା ହଉଥିଲେ ହେଟା। ତ ମୁଇଁ ଆକ୍ଚୁଆଲି ଦେଖିକରି ବୁଝିପାରିଲି ତାଙ୍କର ଫାର୍ମରେ କାଣା ମ୍ୟାନେଜମେଣ୍ଟ ଚାଲିଛେ। ବିନା ୱାର୍କରରେ ସେମାନେ କାମ କରୁଛନ୍। ଆକ୍ଚୁଆଲି ବିନା ୱାର୍କରରେ ସେମାନେ କାମ କରବାର ମାନେ ରିଜନ୍ କାଣା ଜାନିଛନ୍ କେ? ଆକ୍ଚୁଆଲି ସେମାନେ ତାଙ୍କର ଘରୁ ଟିଟଲାଗଡ଼ ସହରରେ ତ ତାଙ୍କର ଘରୁ 1-1.5 କିଲୋମିଟର ତକ ଚାଷ ହିଁ ନାଇଁ ହେବାର୍। ତ ତାଙ୍କର ଗାଈ ମାନେ ସବୁବେଳେ ବାହାରେ ଛାଡ଼ି ଦେଇଥିସନ୍। ଜଷ୍ଟ ଟିକେ ଟିକେ ଦେଖସନ୍, ଏନ୍ତା ନେଇ ସେ ପୁରା ଛାଡ଼ି ଦେଇଥିସନ୍ ବୋଲିକରି ଫେର୍ ବି ଦେଖସନ୍ ଟିକେ ଟିକେ। ତ ତାଙ୍କର ଘର ପାଖରୁ 1-1.5 କିଲୋମିଟର ଭିତରେ ଟିକେ ଚାଷ ହିଁ ନାଇଁ ହେବାର୍, ହେଥିର୍ଲାଗି ସେମାନେ ସମ୍ଭାଳି ପାରୁଛନ୍ 12ଟା ଗାଈରେ। ସେମାନେ ଦେଖ HFରେ କାମ କରୁଛନ୍, ହାଇବ୍ରିଡ଼ରେ କାମ କରୁଛନ୍ ସେମାନେ। ଆଉ ବଢ଼ିଆ ତାଙ୍କର ଏକ୍ସପିରିଏନ୍ସ ଅଛେ ବୋଲିକରି ସେମାନକେ ବି ଫିକର କିଛି ନାଇଁ ଲାଗବାର HFରେ କାମ କରବା ଲାଗି। ବାକି ଆମେ ମାନେ ହିଚକିଚାସୁଁ ଯେନ୍ଟା କି HF ଆନବି କେନ୍ତା କରବି କାଣା ନାଇଁ, କ୍ଲାଇମେଟ୍ ସୁଟ୍ କରବା କି ନାଇଁ କରବା। ଏନ୍ତା ନାଇଁ ହେଲେ ଟିଟଲାଗଡ଼ରେ ବହୁତ ଖରା ହେସି, ଆମର ଭବାନୀପାଟଣା ଅପେକ୍ଷା ଟିଟଲାଗଡ଼ରେ ବହୁତ ଖରା ହେସି। ଫେର୍ ବି ଦେଖ ସେମାନେ ଟିଟଲାଗଡ଼ ଏନ୍ତା ଜାଗାରେ ମେଣ୍ଟେନ୍ସ କରିପାରୁଛନ୍, HF ଭଲ୍ କରି ରଖିଛନ୍, ବଢ଼ିଆ ଲାଗଲା। ଆଉ ଆପଣମାନେ ବି ହାଇବ୍ରିଡ଼ରେ କାମ କରିପାରବେ। ହାଇବ୍ରିଡ଼ରେ ଯଦି କାମ କରିବେ ବୋଲେ ଦୁଇ ପଇସା ମୁନାଫା ପାଇବେ। ଆଉ ଗୋଟେ ଜିନିଷ ଦେଖ, ସେମାନଙ୍କର ଫିଡ଼ିଂ କଷ୍ଟଟା ଯେନ୍ଟା 1500 ଟଙ୍କା ପଡ଼ିଯାଉଛେ ପର୍ ଡେ, 700-800 ଟଙ୍କାରେ ସବୁ ହେଇଯାଏ। କାଁ କରିକି ସେମାନେ ଫିଡ୍ ଯେନ୍ଟା ବାହାରୁ କିଣୁଛନ୍, ଏ ଦାନା ଯେନ୍ଟା ବାହାରୁ କିଣୁଛନ୍ ସେମାନେ, ସେ ଦାନା ଘରୁ ଯଦି ବାହାର କରିପାରତେ, ମକା ଗୋଟେ ହେଲା, ତାପରେ ଆର୍ ବି କାଣା ସେ ଚୋକଡ଼ ଫୋକଡ଼ ମାନେ ବି, ମୋର୍ ହିସାବରେ 800 ଟଙ୍କା ଭିତରେ ହେଇଯାଏ ତା ଖର୍ଚ୍ଚା। ସେମାନେ ଟିଟଲାଗଡ଼ରେ ଅଛନ୍, ସବୁ କିଣୁଛନ୍, ସେଥିଲାଗି ସେମାନକେ ଅଧିକା ପଡ଼ିଯାଉଛି, 1500 ଟଙ୍କା ନେଇ ପଡ଼ତା। 1500 ଟଙ୍କାରେ ଦାନାରେ ତମେ କେନ୍ତା କରି କମ୍ ଖର୍ଚ୍ଚରେ ହେଇପାରବା, ନିଜର ଦାନା ତମେ ରେଡ଼ି କରିପାରବା ବୋଇଲେ ତମକେ ଟିକେ ଆଉ ଟିକେ ପ୍ରଫିଟ୍।